ଏ ପୃଥିବୀରେ ଯିଏ ବି ଜନ୍ମ ନିଏ, ତା'ର ମୃତ୍ୟୁ ସୁନିଶ୍ଚିତ। ଏ ସଂସାରରେ ଗୋଟିଏ ଜିନିଷ ସତ୍ୟ, ତା ହେଉଛି ଜନ୍ମ ଏବଂ ମୃତ୍ୟୁ। ବାକି ସବୁ ମିଛ, ମୋହ ମାୟା। ଏ ସତ୍ୟକୁ ବଦଳାଇବା ଅସମ୍ଭବ। ମନୁଷ୍ୟ ବିଭିନ୍ନ ରକମରେ ମୃତ୍ୟୁବରଣ କରିଥାଏ। ତେବେ ଅକାଳ ମୃତ୍ୟୁ କ'ଣ? ଅକାଳ ମୃତ୍ୟୁ କାହିଁକି ହୁଏ, କ'ଣ ଆପଣ ଜାଣନ୍ତି? ଆଜି ଆମେ ଆପଣଙ୍କୁ ଗୀତାରେ ବର୍ଣ୍ଣିତ ହୋଇଥିବା ଅକାଳ ମୃତ୍ୟୁ ସମ୍ପର୍କରେ ଜଣାଇବୁ। ନମସ୍କାର ଦର୍ଶକ ବନ୍ଧୁ, ଡିଟିପିର ଆଜିର ଏହି ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାତି। ଏ ଧରାପୃଷ୍ଠରେ ଏତେ ପରିମାଣରେ ପ୍ରାଣୀ ରହିଛନ୍ତି ଯେ ଯାହାଫଳରେ ପ୍ରତ୍ୟେକ ଦିନ ହଜାର ହଜାର ଲୋକ ମୃତ୍ୟୁବରଣ କରିଥାନ୍ତି। ପ୍ରତ୍ୟେକ ମନୁଷ୍ୟଙ୍କୁ ମୋକ୍ଷ ମଧ୍ୟ ପ୍ରାପ୍ତି ହୁଏ ନାହିଁ। ଏପରି କିଛି ଆତ୍ମା ରହିଥାନ୍ତି ଯିଏକି ମୃତ୍ୟୁ ପରେ ମଧ୍ୟ ଏହି ଧରାପୃଷ୍ଠରେ ବିଚରଣ କରନ୍ତି। ଆଉ ଏହାର ପ୍ରମୁଖ କାରଣ ହେଉଛି ଅକାଳ ମୃତ୍ୟୁ। ପ୍ରତ୍ୟେକ ଦିନ ବ୍ୟକ୍ତି ଦୁର୍ଘଟଣା ଏବଂ ପ୍ରାକୃତିକ ବିପର୍ଯ୍ୟୟର ଶିକାର ହୋଇ ମୃତ୍ୟୁବରଣ କରନ୍ତି। ଆଉ ଏଭଳି ମୃତ୍ୟୁକୁ ଧର୍ମଶାସ୍ତ୍ରରେ ଅକାଳ ମୃତ୍ୟୁ ବୋଲି କୁହାଯାଏ। ଅକାଳ ମୃତ୍ୟୁରେ ମନୁଷ୍ୟ ଶରୀର ନଷ୍ଟ ହୋଇଯାଏ, କିନ୍ତୁ ତା'ର ଆତ୍ମା ଏହି ସଂସାର ହିଁ ରହିଯାଏ। ତେବେ ପ୍ରଶ୍ନ ଉଠେ, ଅକାଳ ମୃତ୍ୟୁ ପଛରେ କ'ଣ କାରଣ ରହିଛି? ଅକାଳ ମୃତ୍ୟୁରେ ମୃତ୍ୟୁବରଣ କରିଥିବା ଜୀବର ଆତ୍ମା କେଉଁଠି ରୁହେ? ପ୍ରଥମେ ଆମେ ଜାଣିବା ଅକାଳ ମୃତ୍ୟୁ କାହିଁକି ହୁଏ। ଗରୁଡ଼ ପୁରାଣର ସପ୍ତମ ଅଧ୍ୟାୟ ଅନୁସାରେ ଯଦି ପ୍ରାଣୀ ଖାଦ୍ୟ ଅଭାବରେ ବା ବିଷାକ୍ତ ପଦାର୍ଥ ସେବନ କରି ବା ପାଣିରେ ବୁଡ଼ି ମୃତ୍ୟୁବରଣ କରେ, ତେବେ ଏଭଳି ମୃତ୍ୟୁକୁ ଅକାଳ ମୃତ୍ୟୁ ଶ୍ରେଣୀର ଅନ୍ତର୍ଭୁକ୍ତ କରାଯାଏ। ଅକାଳ ମୃତ୍ୟୁ କୌଣସି କାରଣରୁ ବି ହୋଇପାରେ, ବ୍ୟକ୍ତି ରୋଗାଗ୍ରସ୍ତ ହୋଇଥାଉ ବା ନ ହୋଇଥାଉ। ଦିନେ ଭଗବାନ ଶ୍ରୀହରିଙ୍କୁ ଗରୁଡ଼ ପଚାରିଲେ, ଯେତେବେଳେ ବେଦରେ ମନୁଷ୍ୟର ବୟସ ସୀମା 100 ବର୍ଷ ପର୍ଯ୍ୟନ୍ତ ନିଶ୍ଚିତ କରାଯାଇଛି, ସେତେବେଳେ ବ୍ୟକ୍ତି ଅକାଳ ମୃତ୍ୟୁ କାହିଁକି ହୁଏ? ଏହା ଶୁଣି ଭଗବାନ ବିଷ୍ଣୁ ଉତ୍ତର ଦେଇ କହିଲେ, ବେଦରେ ମନୁଷ୍ୟର 100 ବର୍ଷ ପର୍ଯ୍ୟନ୍ତ ଜୀବିତ ରହିବ ବୋଲି ନିର୍ଦ୍ଧାରିତ ହୋଇଥିଲେ ମଧ୍ୟ ବ୍ୟକ୍ତି ଅକାଳ ମୃତ୍ୟୁ ସେତେବେଳେ ହୁଏ ଯେତେବେଳେ ସେ ଦୁଷ୍କର୍ମ କରେ, ଧାର୍ମିକ କାର୍ଯ୍ୟ କରିପାରେ ନାହିଁ, ଧର୍ମ କାର୍ଯ୍ୟରୁ ନିଜକୁ ନିବୃତ୍ତ କରେ, ଯାହାଫଳରେ ବ୍ୟକ୍ତିର ଆୟୁସୀମା କମିବାକୁ ଲାଗେ। ମନୁଷ୍ୟ ଜୀବିତ ରହିବା ପାଇଁ 100 ବର୍ଷ ନିର୍ଦ୍ଧାରିତ ହୋଇଥିଲେ ମଧ୍ୟ ମନୁଷ୍ୟ ନିଜ କର୍ମ ଯୋଗୁଁ ଶୀଘ୍ର ଅକାଳ ମୃତ୍ୟୁର ଶିକାର ହୋଇଯାଏ। ଧର୍ମ ଏବଂ ବେଦର ଜ୍ଞାନ ନଥିବା କାରଣରୁ ବ୍ୟକ୍ତି କେତେବେଳେ କୁକର୍ମ କରେ ସେ ଜାଣିପାରେ ନାହିଁ। ଅକାଳ ମୃତ୍ୟୁ ପରେ ଆତ୍ମା ସହ କ'ଣ ହୋଇଥାଏ? ଗରୁଡ଼ ପୁରାଣ ଅନୁସାରେ ପ୍ରତ୍ୟେକ ମନୁଷ୍ୟ ଶରୀରରେ 7ଟି ଚକ୍ର ରହିଛି। ଯେଉଁ ବ୍ୟକ୍ତି ସେହି 7ଟି ଚକ୍ରର ମହତ୍ତ୍ୱ ବୁଝିପାରେ ନାହିଁ, ସେ ବ୍ୟକ୍ତି ଅକାଳ ମୃତ୍ୟୁକୁ ପ୍ରାପ୍ତ କରେ। ଅକାଳ ମୃତ୍ୟୁ କାରଣରୁ ବ୍ୟକ୍ତିକୁ ମୃତ୍ୟୁ ପରେ ଅନେକ କଷ୍ଟ ଭୋଗିବାକୁ ପଡ଼ିଥାଏ। ବ୍ୟକ୍ତିର ହଠାତ୍ ମୃତ୍ୟୁ ହୋଇଯିବା କାରଣରୁ ବ୍ୟକ୍ତିର ଇଚ୍ଛା, କାମନା, ତୃଷ୍ଣା ସବୁ ଅଧୁରା ରହିଯାଏ। ଫଳରେ ମନୁଷ୍ୟର ଶରୀର ନଷ୍ଟ ହୋଇଯାଏ, କିନ୍ତୁ ଆତ୍ମାର ମୋହ ନଷ୍ଟ ହୁଏ ନାହିଁ। ଏଭଳି ସ୍ଥିତିରେ ଅକାଳ ମୃତ୍ୟୁ ହୋଇଥିବା ବ୍ୟକ୍ତି ପରିବାରଜନଙ୍କୁ ହଇରାଣ କରନ୍ତି, କଷ୍ଟ ଦିଅନ୍ତି। ପରିବାରଜନଙ୍କ ମାଧ୍ୟମରେ ନିଜ ଇଚ୍ଛାକୁ ପୂରଣ କରିବାକୁ ପ୍ରୟାସ କରନ୍ତି। ଗରୁଡ଼ ପୁରାଣ ଅନୁସାରେ ପ୍ରାକୃତିକ ବିପର୍ଯ୍ୟୟରେ ମୃତ୍ୟୁ କରିଥିବା ମନୁଷ୍ୟକୁ 3 ବା 10 ବା 13 ବା 40 ଦିନ ମଧ୍ୟରେ ଅନ୍ୟ ଏକ ଶରୀର ମିଳିଯାଏ। ଅକାଳ ମୃତ୍ୟୁରେ ମୃତ୍ୟୁବରଣ କରିଥିବା ବ୍ୟକ୍ତି ପ୍ରଥମେ ଭୂତ, ପ୍ରେତ, ପିଶାଚ, କୁଷ୍ମାଣ୍ଡା, ବ୍ରହ୍ମରାକ୍ଷସ, ବେତାଳ, ଛତ୍ରପାଳ ହୋଇ ଘୁରି ବୁଲନ୍ତି। ସେମାନଙ୍କର ଆତ୍ମାକୁ ଶାନ୍ତି ମିଳେ ନାହିଁ। ଗରୁଡ଼ ପୁରାଣରେ ଆତ୍ମହତ୍ୟାକୁ ନିନ୍ଦନୀୟ ତଥା ଘୃଣ୍ୟ କର୍ମ ବୋଲି କୁହାଯାଏ। ଏହା ସହିତ ଆତ୍ମହତ୍ୟାକୁ ଶ୍ରୀହରି ପରମାତ୍ମାଙ୍କ ପ୍ରତି ଅପମାନ କରିବା ବୋଲି କହିଛନ୍ତି। ଏହା ଏକ ଅକ୍ଷମଣୀୟ ଅପରାଧ ଅଟେ। ଆତ୍ମହତ୍ୟା କରୁଥିବା ଜୀବାତ୍ମାକୁ ନାହିଁ ସ୍ୱର୍ଗଲୋକରେ ଜାଗା ମିଳେ, ନାହିଁ ନର୍କଲୋକରେ ଜାଗା ମିଳେ। ଫଳରେ ଧରାପୃଷ୍ଠରେ ହିଁ ସେମାନେ ଘୁରି ବୁଲନ୍ତି। ଜୀବାତ୍ମାର ଏହି ଅବସ୍ଥାକୁ ଅଗତି ବୋଲି କୁହାଯାଏ। ଆତ୍ମହତ୍ୟା କରୁଥିବା ଆତ୍ମା ସବୁଠୁ ଅଧିକ କଷ୍ଟ ଯନ୍ତ୍ରଣା ଭୋଗ କରେ। ଯଦି ନବବିବାହିତା ନାରୀ ଆତ୍ମହତ୍ୟା କରେ, ତେବେ ତାକୁ ଚୁଡ଼େଲ ବୋଲି କୁହାଯାଏ। ଆଉ ଯଦି କୁଆଁରୀ ଝିଅ ଆତ୍ମହତ୍ୟା କରେ, ତେବେ ସେ ଦେବୀ ବୋଲି କୁହାଯାଏ। ଏହା ବ୍ୟତୀତ ଗରୁଡ଼ ପୁରାଣରେ ଅକାଳ ମୃତ୍ୟୁରେ ମୃତ୍ୟୁବରଣ କରିଥିବା ପ୍ରେତାତ୍ମାର ଆତ୍ମା ଶାନ୍ତି ପାଇଁ ଅନେକ ଉପାୟ ସମ୍ପର୍କରେ ବର୍ଣ୍ଣନା କରାଯାଇଛି। ଅକାଳ ମୃତ୍ୟୁରେ ମୃତ୍ୟୁବରଣ କରିଥିବା ବ୍ୟକ୍ତିର ଆତ୍ମା ଶାନ୍ତି ପାଇଁ ପ୍ରିୟଜନଙ୍କୁ ପିଣ୍ଡଦାନ, ଦାନ ପୁଣ୍ୟ, ଆତ୍ମାର ଇଚ୍ଛା ଅନୁଯାୟୀ କାର୍ଯ୍ୟ, ଗୀତା ପାଠ କରିବା ଆବଶ୍ୟକ। ଏସବୁ ବ୍ୟକ୍ତିର ଆତ୍ମା ଶାନ୍ତି ନ ପାଇବା ପର୍ଯ୍ୟନ୍ତ କରିବା ଆବଶ୍ୟକ। ଏଥିସହିତ ବର୍ଷିକିଆ ସମୟରେ ବ୍ରାହ୍ମଣମାନଙ୍କୁ ଭୋଜନ କରାଇବା, ଦାନ କରିବା, ଜୀବଜନ୍ତୁଙ୍କୁ ଖାଇବାକୁ ଦେବା ଉଚିତ। ଏପରି କରିବା ଦ୍ୱାରା ମୃତ ଆତ୍ମା ଶୀଘ୍ର ମୁକ୍ତି ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଲେ ଅକାଳ ମୃତ୍ୟୁ କ'ଣ, ଅକାଳ ମୃତ୍ୟୁରେ ମୃତ୍ୟୁବରଣ କରିଥିବା ବ୍ୟକ୍ତିର ଆତ୍ମା କେଉଁଠାରେ ରୁହେ। ଆପଣଙ୍କୁ ଆମର ଆଜିର ପ୍ରସ୍ତୁତି କେମିତି ଲାଗିଲା, ଆମକୁ କମେଣ୍ଟ କରି ଜଣାଇବେ। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।